ଲାଭ କଲେ ସବୁଦିନ ତ ଆମ ଝିଅ ଗୁଡ଼ାକ ମଲେ, ଛୋଟ ଲୋକ କରୁଛନ୍ତି। କି ପତା ହିମାଳୟରେ ଗୋଡ଼ି ପକେଇବେ। ଏ ଆଉ 2ଟା ବର୍ଷ ଗଲାଣି, ଆଉ ଗୋଟେ ମାସ କଥା କହିବୁ। ସୁର ଭାଇ ଲଢ଼ୁ ନ ଲଢ଼ୁ, ମୁଁ ଲଢ଼ିବିନି ବୋଲି ଥରେ କହିଛି। କଂଗ୍ରେସ ଏମଏଲଏ ଜଟଣୀର ଯେଉଁ ଭ୍ୟାକେଣ୍ଟ ପଡ଼ିଛି 24ରେ ମୋର ଭୁଲ ପାଇଁ ଗୁଡ଼ାକ ଅତି ଗୁଡ଼ା ଛୋଟ ଲୋକ ମାସ କାମ କର। ଏ ସୁଭଦ୍ରା ଯୋଜନା 30ଟା ଟଙ୍କା ଗୋଟେ ଲଡ଼ୁ ଖାଇପାରିବନି ତମେ। ଭାଙ୍ଗିଦେଲା ଆମ ଏକାମ୍ର ପ୍ରକାଶିନୀ ମଣ୍ଡପ, ଯେଉଁଠି ଜାଗର ଯାତ୍ରା ହୁଏ, ଯାନି ଯାତ୍ରା ହୁଏ। 4 ତାରିଖ ଡେଟ୍ ହେଇକି ଚାରିଆଡ଼େ ଦେଇଦେଇ ଚିଠି ଦରଖାସ୍ତ ଦେଲି। ମୁଁ ତାକୁ ଡାଇରେକ୍ଟ କହିଲା, ସେ କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବନ୍ଦ କରିଛି, ଆମେ ଜବରଦସ୍ତ କରିବୁ। କଥା ଏଗୁଡ଼ାକ ମୁଁ ସାଢ଼େ ଯିବା ପାଇଁ ଚାହୁଁନି। 4 ତାରିଖରେ ଯେଉଁ ପଙ୍ଗତ ଡାକିଛି ବଟାନିକାଲ ଗାର୍ଡେନରେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ କହିପାରିବିନି। ନାଇଁ, ତାଙ୍କୁ ତ ଡାକଉ ଆମେ। ମୋହନ ମାଝୀ ଆସନ୍ତି, ସବୁବେଳେ ଖାଆନ୍ତି। ହଁ, ଡାକିବୁ, ନ ଆସିଲେ ନ ଆସିବେ। ଲୋକ ସେଠି ଏକାଠି ହେଇଥିବୁ, ମାନେ 20 ବାଟାଲିୟନ ଦରକାର ସେଠି। ଆମେ ଜଣେ ଜଣେ ଦି ଦିଟା ସିପେଇକି କାଖେଇକି ନେଇ ପଳେଇବୁ ସେ ଭିତରେ, ଜଙ୍ଗଲ ଭିତରକୁ। ଆରେ କାହା ପାଇଁ ଗାଡ଼ି ଆମ ରହିବନି, ଆମେ ଜିତଲା ପର୍ଯ୍ୟନ୍ତ ଗାଡ଼ି ଚାଲିବ। ଆମ ନେତା ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ଜାନକୀ ପଟ୍ଟନାୟକ 3 ତାରିଖରେ ଆସିବ ସବୁ। ଏ ଖାଆନ୍ତିରେ ସବୁବେଳେ, ଆଜି ନୂଆ ଖାଇବେ। ନବୀନ ପଟ୍ଟନାୟକ ମୋହନ ଏକାଠି ମୋ ପଙ୍ଗତରେ ଖାଆନ୍ତି। ଆମ ପଙ୍ଗତ ସରସା ପଙ୍ଗତ, ଦେଶୀ କୁକୁଡ଼ା, ତାପରେ ଦେବୁ କଙ୍କଡ଼ା, ତାପରେ ମଟନ, ତାପରେ ମଲ୍ଲିଫୁଲିଆ କ୍ଷୀରି। କରି ଲାଭ କଲେ ସବୁଦିନ ତ ଆମ ଝିଅ ଗୁଡ଼ାକ ମଲେ। ଓହୋ, ଚାନ୍ଦବାଲି ବଡ଼ ଦାରୁଣ ଦୁଃଖ ହେ। ମୋହନ ମାଝୀ ଟିକେ ବୁଝ ହେ। ଖାଲି ତମେ ପ୍ରୋଟେକ୍ସନ୍ ନେଇକି ଆଗରେ 10 ଗାଡ଼ି, ପଛରେ 10 ଗାଡ଼ି, ଟାକ୍ସ ଏ ଖଟିକିଆ ବୁଲିଆ ଦେବେ। ଟାଟା ତମେ ଲଦି ଦେବ, ମୋହନ ମାଝୀ ତମେ ପଇସା ଦେଇକି ତାକୁ ଛାଡ଼ିଦେବ। ନାଇଁ ନାଇଁ, କଂଗ୍ରେସ ଦଳ ସ୍ଥିର କରିଛି 29 ତାରିଖ। ତମେ ଗୋଟେ କହି ସୁର ଭାଇ ଲଢ଼ୁ ନ ଲଢ଼ୁ, ମୁଁ ଲଢ଼ିବିନି ବୋଲି ଥରେ କହିଛି। କଂଗ୍ରେସ ଏମଏଲଏ କରିଛ, ସାମ୍ବାଦିକ, ଏ ଜନସାଧାରଣ, ଏ ନେତା ଫେତା, ମୁଁ ବି କରିଦିଅ। ଆମେ ଦିଲ୍ଲୀ ଭଳିଆ ଡେଞ୍ଜରିୟସକୁ ଯିବାନି। ଆମେ ଯିଏ ଏ ଗଲା ସେକ୍ରେଟାରୀ ବଢ଼ିଆ ଗଲା, ଚିଫ୍ ସେକ୍ରେଟାରୀ କ'ଣ ତାଙ୍କ ନା ମାନେ ହସୁଥିବେ। ଆଉ ଏମିତି ଯେମିତି ଅନ୍ୟମାନେ କରନ୍ତି ସେମିତି ମୁହଁ ନୁହଁ, ସୁନ୍ଦର।